ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା,
ଯାହାକୁ ଖଟା ମିଠା ଡାଲି କୁହାଯାଏ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ କିଛି ହରଡ଼ ଡାଲିକି ଭିଜେଇକି ନେଇଛି, କିଛି ତେନ୍ତୁଳିକି ଏଠି ଭିଜେଇଛି, କିଛି ରସୁଣକୁ ଛେଚିକି ନେଇଛି, 5ଟି ଭେସୁଙ୍ଗା ପତ୍ର, 1 ଚାମଚ ଜିରା, 1 ଚାମଚ ଫୁଟଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 2ଟି ଲଙ୍କା, 1 ଚାମଚ ଚିନି, 1 ଗ୍ଲାସ୍ ପାଣି। ଆସନ୍ତୁ ଜାଣିନେବା ଖଟା ମିଠା ଡାଲି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଆମର କରେଇଟି ଗରମ ହୋଇ ଆଇଲାଣି। ଏବେ ଏଥିରେ 1 ଗ୍ଲାସ୍ ପାଣି ଦେବା। ଏବେ ଆମର ପାଣି ଗରମ ହୋଇ ଆଇଲାଣି। ଏଥିରେ ଭିଜେଇ ରଖିଥିବା ଡାଲିକି ଦେବା। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମେ ଏହାକୁ ଢାଙ୍କି କରି 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର 15 ମିନିଟ୍ ହୋଇ ଆସିଲାଣି। ଏବେ ଆମ ଡାଲି ଭଲ ଭାବରେ ସିଝି ଆଇଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମର କଢ଼େଇ ଗରମ ହୋଇ ଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇ ଆଇଲାଣି। ଏବେ ଏଥିରେ 1 ଚାମଚ ପଞ୍ଚ ଫୁଟଣ ଦେବା, 1 ଚାମଚ ଜିରା ଦେବା, 2ଟି ଲଙ୍କା ଦେବା, କିଛି ଭେସୁଙ୍ଗା ପତ୍ର ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଛେଚିକି ରଖିଥିବା ରସୁଣକୁ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିବା। ଏବେ ଆମର ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ଡାଲିକି ଦେବା। ଏବେ ଏଥିରେ ଭିଜେଇ ରଖିଥିବା ତେନ୍ତୁଳି ପାଣିକି ଦେବା। 1 ଚାମଚ ଚିନି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମର ଡାଲି ସମ୍ପୂର୍ଣ୍ଣ ଭାବରେ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.